ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଉ କାଲିର ଭିଡ଼ିଓ ତ ଆପଣ ଦେଖିଥିବେ କି ମୋ ଦେହ ଖରାପ ହେଇଯାଇଥିଲା, ସେଥିପାଇଁ ଆଜି ମୁଁ ଛୁଟି ନେଇଥିଲି ଅଫିସରୁ। ଆଉ କମ୍ପ୍ଲିଟଲି ରେଷ୍ଟ ନେଲା ପରେ ଜ୍ୱର କମିଯାଇଛି, କିନ୍ତୁ ଖାସ ଆଉ ଥଣ୍ଡା ଟିକେ ଅଛି। ଆଉ ସେଥିପାଇଁ ଲେଟ୍ରେ ବି ଭିଡ଼ିଓ ଷ୍ଟାର୍ଟ କରୁଛି, ଯେହେତୁ ଭଲ ଲାଗୁନଥିଲା, ମାନେ ଦେହ ବହୁତ ୱିକ୍ ହେଇଯାଇଥିଲା କହିବାକୁ ଗଲେ। ଆଉ ଆଜି ତ ହେଉଛି ଛାଡଖାଇ, ତ ସକାଳୁ ତ ସମସ୍ତଙ୍କ ଘରେ ଆଜି ମାଛଠୁ ନେଇକି ମଟନ୍, ଚିଙ୍ଗୁଡ଼ି, କଙ୍କଡ଼ା ଯାହା ବି ହେଲେ ଆଜି ପୁରା ମାନେ ଜୋରଦାରିଆ ଗୋଟେ ଛାଡଖାଇ ପାର୍ଟିଟେ ହେଇଥିବ। ତ ହଜବେଣ୍ଡକୁ ସକାଳେ ମୁଁ କହିଦେଇଥିଲି କି ଆଜି ଆସିଲା ବେଳକୁ ଟିକେ ମାଛ ନେଇକି ଆସିବା ପାଇଁ, କାହିଁକିନା କାଲି ତ ହେଉଛି ଷ୍ଟାର୍ଟିଂ ହେଇଯାଉଛି ଲକ୍ଷ୍ମୀ ପୂଜା, ଯେଉଁ ମାଣବସାର ଇଏଟା। ତ କାଲି ତ ନର୍ମାଲି ଯେମିତି ଘରେ ପୂଜା ହେବା କଥା ହେବ, କିନ୍ତୁ ଜିନିଷଟା କ'ଣ, ମୁଁ ଚିକେନ୍ କି ମଟନ୍ ଏଇଥିପାଇଁ ଆଣୁନି କି ସେଇଟା ରହିଯିବ, ଆହୁରି ଗଳିଯିବ। ତ ମାଛ ଆଣିଲେ ଇମିଡ଼ିଏଟଲି ସରିଯିବ, କିଲେ ମାଛ କିଛି ଅସୁବିଧା ନାହିଁ। ଆଉ ମାଛ ସାଙ୍ଗରେ ଆଜି ମୁଁ କ'ଣ କରିବି, ଭାତ ହେବ, ଛିଞ୍ଚଡ଼ା ହେବ, ପୋଇ ଶାଗ ଦେଇକି ଛିଞ୍ଚଡ଼ା ହେବ, ଆଉ ମାଛ ଚଟଣି ସେଟା କରିବାର ଅଛି। ତ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ମୋ ବାଲକୋନିରେ ମୁଁ କ'ଣ ଲଗେଇଛି। ପୋଇ ଶାଗ ଏଠି ମୁଁ ଲଗେଇଛି, ଯେଉଁଟାକି ଆମର ଏଠି ପୁନେରେ ବହୁତ କମ୍ ମିଳେ, କେବେ କବାର ମିଳେ, କିନ୍ତୁ ରେଗୁଲାର ତ ମିଳିବନି ବାଲକୋନିରେ। ଆଉ ଏଇଠି ଦେଖନ୍ତୁ, ମୁଁ ଏଠି କଖାରୁ ଗଛ ବି ମୋର ହେଇଛି। ଆଉ ତ ପୋଇ ଯେଉଁ ହେଇଛି ଆଉ ମମି ଯାହା ଦେଇଥିଲା ଶାଗ, ତାକୁ ସବୁ ରଖିଛି। ରାତିକି ମାଛ ଆସିଲା ପରେ ପୋଇ ଘାଣ୍ଟ କରିବା ପାଇଁ ଇଏ କରିବି। ଆଉ ଏବେ ତ ପାଗ ଦେଖନ୍ତୁ ପୁରା କେତେ ମାନେ ଏତିକି ବେଳୁ ଥଣ୍ଡା ଷ୍ଟାର୍ଟ ହେଇଗଲାଣି। ଆଉ ଟାଇମ୍ ଆସିକି ହେଇଗଲାଣି, ମୁଁ କହୁଛି କେତେଟା ହେଲାଣି କହିଲେ, ଏବେ ଦେଖନ୍ତୁ ଆସିକି ହେଇଗଲାଣି 5:15। ଆମ ସେପଟେ ଓଡ଼ିଶାରେ ଜଲ୍ଦି ସନ୍ଧ୍ୟା ହେଇଯାଏ, କିନ୍ତୁ ଏଠି 7:30 ହେଲା ବେଳକୁ ହେଇକି ସନ୍ଧ୍ୟା। ତ ଚାଲନ୍ତୁ, ମୁଁ ରେଡ଼ି ହେଇଯାଇଛି, ଆଉ ଟିକେ ମାର୍କେଟ ଯିବା, ଯାଇକି କ'ଣ ମାଛ ହେରିକା ସବୁ ଆସିଛି ଦେଖିକି ନେଇକି ଆସିବା, ଆଉ ଛାଡଖାଇ ପାଇଁ ପ୍ରସ୍ତୁତି କରିବା ଷ୍ଟାର୍ଟ। ଚାଲନ୍ତୁ ମାର୍କେଟ ଯାଇକି ଆସିବା। ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ମାଛ ଦୋକାନରେ। ଆଉ ମାଛ ତାଙ୍କୁ କହିଲି, ମଞ୍ଜିବାଲା ଆସି କହୁଛନ୍ତି ରଖିଛନ୍ତି ବୋଲି, ମଞ୍ଜିବାଲା ନେଇଯିବା। ମଞ୍ଜିବାଲା ଅଛି ଗୋଟା, ସେ ଦେବେ, ଫ୍ରେଶ୍ ଅଛି, ସେଥିପାଇଁ ଆରାମସେ। ଚାଲନ୍ତୁ ମାଛ ନେଇକି ନେଇବା। ମୁଁ ପଳେଇ ଆସିଲି ଶୋର୍ମା ଖାଇବା ପାଇଁ। ଆଉ ଶୋର୍ମା ମାନେ ପାର୍ସଲ ନେଇକି ଯାଉଛି, କାହିଁକିନା ଥଣ୍ଡା ପଡ଼ିଲାଣି ନା ବାହାରେ, ସେଥିପାଇଁ ସେ ଭାଇ ତିଆରି କରିଦେଉଛନ୍ତି। ଆଉ ଘରକୁ ନେଇକି ଯିବା ଆରାମସେ, ମୁଁ ମୋ ସିରିଏଲ୍ ଦେଖିକି ଟିକେ ଗରମ ଗରମ ସିଏ ବି କରିକି ଦେବେ, ସେଇଠି ଖାଇନେବି। ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ସେଦିନ ଆକ୍ଚୁଆଲି ତାଙ୍କର ମେନୁ କାର୍ଡ଼ ନଥିଲା। ଆଉ ଏଇଠି ଦେଖନ୍ତୁ ଶର୍ମା ପଏଣ୍ଟ, ଆଉ ସବୁ ତାଙ୍କର ଏଠି ସେ ପୁରା ମାନେ ଯାହା ଯାହା ସବୁ ମେନୁ ରଖୁଛନ୍ତି, ଆଉ ପ୍ରାଇସ୍ ସହିତ ସେ ପୁରା ସେୟାର ଏଇଠି କରିଛନ୍ତି। ଆଉ ଏଇଟା ହେଉଛି ଆମର ଯେଉଁ ଶର୍ମା ପଏଣ୍ଟର ଆଡ୍ରେସଟା। नहीं, मीडियम करो भैया। ଆମେ ଏଇଟାକୁ ଖାଇବା ପାଇଁ ଯାଉଥିଲୁ କୁଆଡ଼େ, ପୁନେ ସିଟି ଯାଉଥିଲୁ। ଆଉ ସିଏ ଏବେ ଏଇଟାକୁ ଏଇଠି ପାଖରେ ବନଉଛନ୍ତି ନା, ଏତେ ଇଏ ପୁରା, ଆଉ ଯାଉ ସାଙ୍ଗେ ସାଙ୍ଗେ ଗରମ ଗରମ ବନେଇକି ଦେଉଛନ୍ତି, ଖାଇ ହେଉଛି। ଆଉ ନେଇଗଲା ପରେ ତ ଥଣ୍ଡା ମାନେ ରହିବ ନା। ଅଲରେଡ଼ି ନେଇ ଆସିଛି, ମାଛ ନେଇ ଆସିଲି, ଆଉ ଚିକେନ୍ ଖାଇ ଦେଇକି ଯିବା। ଆଉ ଦେଖନ୍ତୁ ଏବେ ଏଇଟା କେମିତି ସେଇଟା ସେ ବନଉଛି, ମିଓନସ୍ ଫିଓନସ୍ ଦେଇକି, ସସ୍ ଫସ୍ ଦେଇକି, ପୁରା जबरदस्त। थोड़ा ही डाल दीजिए तीखा, थोड़ा थोड़ा डालेंगे।
और डाल दूँ?
तीखा डाले ना? हाँ, ठीक है ना, चलेगा।
मीडियम स्पाइसी है।
हाँ, चलेगा, कोई बात नहीं।
पार्सल करूँ ना?
हाँ, पार्सल। ତ ମୋର ରେଡ଼ି ହେଇଗଲା ଶର୍ମା। ଆଉ ଚାଲନ୍ତୁ ପାର୍ସଲ ନେଇକି ଘରକୁ ଯିବା, ଆରାମସେ ଫ୍ରେଶ୍ ହେଇକି ଖାଇନେବା। ଆଉ ଏବେ ଦେଖନ୍ତୁ, ମୋର ପଳେଇ ଆସିଲା ଗରମ ଗରମ ଶର୍ମା, ଆଉ ସେ କେମିତି ପୁରା ସସ୍ ଫସ୍ ଦେଇକି ଇଏ କରିଛନ୍ତି। ଚାଲନ୍ତୁ ଖାଇବା, ଆଉ ଖାଇସାରିକି ତାପରେ ଛିଞ୍ଚଡ଼ା ପାଇଁ ରେଡ଼ି କରିବା ସବୁ ଜିନିଷ। ଦେଖନ୍ତୁ, ମୁଁ ଯେଉଁ ମାଛ ଆଣିବାକୁ ଯାଇଥିଲି, ମାଛ ଆମେ ନେଇ ଆସିଲୁ। ଆଉ ଦେଖନ୍ତୁ କେଡ଼େ ବଡ଼ ମଞ୍ଜି ସେ ଦେଇଛି, ପୁରା ହାତରେ ହାତେଟା ମଞ୍ଜି ପୁରା। ଏପଟେ ମହାରାଷ୍ଟ୍ର ମାନଙ୍କରେ କ'ଣ କହିଲେ, ଏମାନେ ଏଇ ମଞ୍ଜି ଖାଆନ୍ତିନି। ସେଥିପାଇଁ ମୁଁ ଯେତେବେଳେ ମାନେ ତାଙ୍କୁ କହିଲି କି ଆଉ ଅଧ କିଲୋ, ଆଗେ ତାଙ୍କୁ ଫାଷ୍ଟ କହିଲି କିଲେ ଦେବାକୁ, ତାପରେ ସେଠୁ ମୁଁ କହିଲି ନାଇଁ, ଚିକେନ୍ ଶର୍ମା ତ ନେବାର ଅଛି, ଆଉ କାହିଁ ବେଶୀ ନେବି। ତାପରେ ଯେତେବେଳେ ଦେଖିଲି ଅଧ କିଲୋ ବି ସେ ମାଛ ଦେଲେ, ଦେଖନ୍ତୁ ପୁରା ମାନେ ଇଏ ବି ମଞ୍ଜି ବି କେତେ ଦେଇଛି, ମାନେ ଆସିଛି ଦେଖନ୍ତୁ। ଆଉ କ'ଣ ହେବ, ମାଛ ଏତିକି ଭଜା ହେବ, ଏତିକି ମାଛ ହେଇଛି, ମୁଣ୍ଡ ଛିଞ୍ଚଡ଼ା ହେବ ଆଉ ମଞ୍ଜି ଭଜା ହେବ, ସିଏ ତ ଚଟଣି ହେବ।
ମାଛ ଇଏ। ତ ଚାଲନ୍ତୁ, ସବୁ ମାନେ ମୁଁ ମାଛ ସବୁ ରେଡ଼ି କରିଦିଏ, ମସଲା ମସଲି ରେଡ଼ି କରେ, ରୋଷେଇ କଲାବେଳେ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। କାଲି ତ କାର୍ତ୍ତିକ ପୂର୍ଣ୍ଣିମା ସରିଲା, ଆଉ ଆଜି ଦେଖନ୍ତୁ ଜହ୍ନମାମୁଁ ଆମର କେମିତି ପୁରା ଗୋଲ ଦେଖାଯାଉଛନ୍ତି ଆଉ ପୁରା ନାଲି କଲର୍ ଭଳିଆ ଦେଖାଯାଉଛନ୍ତି। ଏବେ ଦେଖନ୍ତୁ, ମୁଁ ଯାଉଛି ଯେଉଁ ପୋଇ ଶାଗ ଆଣିଥିଲି, ମମି ଆମର ଦେଇଥିଲା ଯେଉଁ ବାଡ଼ିରୁ, ମୁଁ ତାକୁ ଯାଉଛି ନେଇକି, ମାନେ ଏବେ ତାକୁ ସବୁ କଟାକଟି କରିବି। ଆଉ ଆପଣମାନଙ୍କୁ ଏଠି ମୁଁ ଗୋଟେ ଛୋଟିଆ କିଚେନ୍ ଟିପ୍ସ ଦେଉଛି, ଏଇଟା ସମସ୍ତଙ୍କର କାମରେ ଆସିବ। ଦେଖନ୍ତୁ, ମୁଁ ଘରୁ ଆସିବାର ହେଇଗଲାଣି ଅଲମୋଷ୍ଟ 15 ଦିନ ପାଖାପାଖି ହେଇଯିବଣି। ଆଉ ଏଇ ପତ୍ରଟା ଦେଖନ୍ତୁ, ଆପଣ କହିବେ ଏତେ ଫ୍ରେଶ୍ କେମିତି ଦେଖାଯାଉଛି। ଦେଖନ୍ତୁ, ବାକି ସବୁ ପତ୍ର କାଁ ଭାଁ ଗୋଟେ ପତ୍ର ମାନେ ଏମିତି ଖରାପ ହେଇଥିବ, କିନ୍ତୁ ଦେଖନ୍ତୁ ପତ୍ର ସବୁ ମାନେ ଶାଗ କେମିତି ପୁରା ଫ୍ରେଶ୍ ଦେଖାଯାଉଛି। ଆର ରିଜିନ୍ ହେଉଛି ପତ୍ରରେ ଆପଣ ପୁରା ଗୁଡ଼େଇକି ରଖିବେ, ତା ସହିତ ପେପରରେ ଏମିତି ବାନ୍ଧିକି ରଖିବେ। ଇଭିନ୍ ସେଇ ଇଏରେ ବି ମୁଁ କଦଳୀ ପତ୍ର ବି ଆମ ବାଡ଼ିରୁ ବି ଯେଉଁ ଆଣିଥିଲି ତାକୁ ରଖିଛି, କାହିଁକି ନା ଏଠି ଗୋଟେ ପତ୍ର ପାଇଁ କିଏ ମାର୍କେଟ ଯିବ ବାରମ୍ବାର। ମୁଁ ସେଥିପାଇଁ ଆମ ବାଡ଼ିରୁ ପତ୍ର ବି ଆଣିଛି, ତାକୁ ବି ଗୁଡ଼େଇକି ରଖିଛି। ଆଉ ଦେଖନ୍ତୁ ପତ୍ର ମାନେ ପୋଇ କେତେ ଫ୍ରେଶ୍ ଅଛି। ଆଉ ତା ସାଙ୍ଗରେ ଦେଖନ୍ତୁ, ମମି ଆମର ଇଏ ବି ଦେଇଥିଲା, ମୁଁ କହୁଥିଲି ନା ଆପଣମାନଙ୍କୁ, ଆମର ଇଏ କଖାରୁ ଗଛ ବି ଲାଗିଥିଲା ବାଡ଼ିରେ, ସେଇଟା ବି ଦେଇଛି। ଆଜି ଖାଲି ପୋଇର ଗୋଟେ ମୁଁ ଛିଞ୍ଚଡ଼ା କରିବି, ଅଲଗା ଦିନ ଗୋଟେ ଶାଗଟେ କରିବି କଖାରୁ ଶାଗର। ଆଉ ଯଦି ଏଇ ଟିପ୍ସଟା କେଉଁମାନେ ମାନେ ଅଲରେଡ଼ି ଏଇଟା ଜାଣିଛନ୍ତି କିମ୍ବା କରିବିଛନ୍ତି, ତାହେଲେ ମୋତେ ଏଇଟା କହିବେ କମେଣ୍ଟରେ। ଆଉ I Hope କି ଏଇଟା ସମସ୍ତଙ୍କ ପାଇଁ ଗୋଟେ ୟୁଜଫୁଲ୍ ହେବ, ମାନେ ଏଇଟା କାମରେ ଆସିଯିବ। ତ ଚାଲନ୍ତୁ ଏବେ ଶାଗ ସବୁ କାଟି ନେବା। ମୋର ଏବେ ଏଇଠି ଦେଖନ୍ତୁ ମାଛ ଭଜା ସରିଗଲା, ମୁଣ୍ଡ ରଖିଦେଲି ଛିଞ୍ଚଡ଼ା କରିବା ପାଇଁ। ଆଉ ମଞ୍ଜି ଦେଖନ୍ତୁ କେତେ ବଢ଼ିଆ କରି ସେ ମାନେ ଦେଇଛନ୍ତି, ଏତେ ବଡ଼ଟା ଯେ ମାନେ ଆରାମସେ 4ଟା ଲୋକ ଖାଇଲା ଭଳିଆ। ଫିର୍ ବି ତାକୁ ଆଜି ସାରିବାକୁ ପଡ଼ିବ, କାହିଁକିନା କାଲି ଗୁରୁବାର କିଛି ରହିବନି ଘରେ। ଆଉ ବାକି ହଜବେଣ୍ଡଙ୍କ ପାଇଁ ତ ଏଇଟା ରଖିଦେଲି, ସିଏ ତାଙ୍କର ମାଛ ଭଜା ଖାଇବେ। ଆଉ କାହିଁକିନା ମୋର ମଞ୍ଜି ରହିଛି ମାନେ ମୋତେ ମାଛ ଭଜା ଆଉ ଦରକାର ନାହିଁ। ଆଉ ତା ସାଙ୍ଗରେ ପୁଣି ପାଗ ଅଛି, ତ ପୁଣି ସରିବ କେତେବେଳେ। ତ କାହାକୁ ଏମିତି ସବୁ ମାଛ ମଞ୍ଜି ଖାଇବା ପାଇଁ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ କହିବେ। ଏବେ ଚାଲନ୍ତୁ ଛିଞ୍ଚଡ଼ାଟା କରିବା। ମୁଁ ଏଠି ଏବେ କଡ଼େଇରେ ତେଲ ପକେଇକି ଟିକେ ସୋରିଷ ଜିରା ତାକୁ ଭାଜିଦେଲି, ଶୁଖିଲା ଲଙ୍କା ବି ଟିକେ ଦେଇଦେଇଛି, ଆଉ ପିଆଜ, ତାପରେ ରସୁଣ ଛେଚା ସେଇଟା ଟିକେ ଏଠି ଦେଇ ଦେଇକି ତାକୁ ଟିକେ ଭାଜିଦେବା। ଭାଜି ସାରିଲା ପରେ ଏଠି ମୁଁ କ'ଣ କରିଥିଲି, ପୋଇ ଶାଗକୁ ଡାଲି ତାକୁ ସିଝେଇକି ନେଇଯାଇଛି। ତାକୁ ଟିକେ ଘୋଟି ଦେବା। ଅଲରେଡ଼ି ତ ମିକ୍ସ ମାନେ ଟିକେ ପୁରା ଇଏ ହେଇଯାଇଛି, ମିଶିଯାଇଛି ପୁରା। ଆଉ ଏଇଟା ଚାଲନ୍ତୁ ଆଉ ଟିକେ ଭାଜି ହେଇକି ମୁଁ ଆଉ ହଳଦୀ ଲଙ୍କା ଗୁଣ୍ଡ ପକେଇ ଦେଇକି ତାପରେ ଏଇଟା ବଘାରି ଦେବା। ଏବେ ମାଛ ମୁଣ୍ଡ ପକେଇଦେଲି, ଏଇଟା ଦେଖନ୍ତୁ ସେଟା ତ ଗରମ। ତାପରେ ଏଟାକୁ ଏବେ ଭାଙ୍ଗିଦେବା। ଚାଲନ୍ତୁ, ମୁଁ ମୋବାଇଲ ଗୋଟେ ହାତରେ ଧରିଛି ସେଥିପାଇଁ ହେଉନି। ତାକୁ ମାଛଟାକୁ ଭଲକି ଗୁଣ୍ଡ କରିଦେବା ଆଉ 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବା ପୁରା ସବୁ ମିକ୍ସ ହେବା ପାଇଁ। ଆମେ ଏବେ ଖାଇବା ପାଇଁ ବସିଗଲୁ। ଆଉ ଏଠି ମୋର ଛିଞ୍ଚଡ଼ାଟା ଦେଖିଦିଅନ୍ତୁ କେମିତି ହେଇଛି, ପୁରା ବଡ଼ ମାଛ ମୁଣ୍ଡରେ ପୁରା। ଆଉ ସେପଟେ ହେଉଛି ମାଛ ମାନେ ମାଛ ଭଜା ରହିଲା, ଲଙ୍କା ଚଟଣି ଅଛି, ତା ସାଙ୍ଗରେ ମଞ୍ଜି ରହିଲା, ଆଉ ଯେଉଁ ମାଛ ଅଳ୍ପ ଟିକେ ରଖିଥିଲି ତାକୁ କେମିତି ମାନେ ଛେଚିକି ସେଇଟା ଗୋଟେ ଚଟଣି କରିଦେଇଛି। ଆଉ ମାଛ ଚଟଣିରେ ମୋତେ ଟିକେ ପିଆଜ ଟିକେ ବେଶୀ ଦରକାର। ଆଉ ଏପଟେ ହେଲା ପାଗ, ଲଙ୍କା, ଖଟା ଯେଉଁ କମଳା, ଲୁଣ, ରସୁଣ ଦେଇକି ସେଇଟା ଗୋଟେ ପାଗ ଗୋଟେ ହେବ। ଆଉ ଚାଲନ୍ତୁ ଖାଇବା। ଆଉ ହଜବେଣ୍ଡ କହିବେ କେମିତି ଆଜି ସେ ଛାଡଖାଇ ତୁମକୁ କ'ଣ ଲାଗୁଛି।
वाइफ ने अच्छा बनाया मछली का सब्जी, और ये क्या सूखा सब्जी है, ग्रेवी वाला है, और ये है तो खाऊंगा अभी अच्छे से। अच्छा तो टेस्ट अच्छा लग रहा है, टेस्ट करने में खा के फिर बात करते बाद में।
ଖାଇବା ଏବେ ଆମର ସରିଗଲା। ଆଉ ଛାଡଖାଇଟା ବହୁତ ବଢ଼ିଆରେ ମାନେ ସେଲିବ୍ରେସନ୍ କଲୁ। ରୋଷେଇ କଲା ବେଳକୁ ବାସ୍ନାରେ ପୁରା ଅଧା ହିଁ ପେଟ ପୁରି ଯାଇଥିଲା, ଆଉ ଖାଇଗଲା ବେଳକୁ ଆଉ ମାନେ ଆଉ ଇଚ୍ଛା ବି ହେଉନଥାଏ। କିନ୍ତୁ କାଲି ତ ଗୁରୁବାର, କ'ଣ କରିବା, ସବୁ ତ ମାନେ ସାରିବାକୁ ପଡ଼ିବ। ତ ଆମେ ଦୁଇ ଜଣ ମିଶିକି ଆରାମସେ ଖାଇନେଲୁ। ଆଉ ଆପଣମାନେ ବି ତ ମାନେ ଆଜି ତ ବହୁତ ବଢ଼ିଆ, ଓଡ଼ିଶାରେ ତ ଛାଡଖାଇ ମାନେ ଅଲଗା ପ୍ରକାର ମଜା। ଭଲ ବାରରେ ପଡ଼ିଛି ତ ମାନେ ଧୁମ୍ ଆଜି ପୁରା ମାନେ ସମସ୍ତଙ୍କର ଛାଡଖାଇର ଭୋଜିଟା ହେଇଥିବ କହିବାକୁ ଗଲେ। ତ ମୁଁ ଏବେ ଯାଉଛି ମେଡ଼ିସିନ ଖାଇକି ରେଷ୍ଟ କରିବି। କହୁଥିଲି ଆପଣମାନଙ୍କୁ ଆମର ଖାସଟା ମାନେ ମୋ ଖାସଟା ଏପର୍ଯ୍ୟନ୍ତ ବି କମିନି।
ଆଉ ଭିଡ଼ିଓଟାକୁ ବର୍ତ୍ତମାନ ମୁଁ ଏଇଠି କ୍ଲୋଜ୍ କରୁଛି। ଆଉ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲିବେନି। ଆଉ ଛାଡଖାଇ କେମିତି କ'ଣ ସେଲିବ୍ରେସନ୍ କରିଛନ୍ତି, ପକ୍କା ଆପଣ ମୋତେ କମେଣ୍ଟରେ ଜଣାଇବେ। ତାହେଲେ ରହୁଛି, ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍।